ଜିଲ୍ଲା ଗୋପାଳପାଲି ଗାଁର ରଞ୍ଜିତ କିଷାନ 10 ବର୍ଷ ପରେ ଫେରିଛନ୍ତି ଗାଁକୁ। ପ୍ରବାସକୁ କାମ କରିବାକୁ ଯାଇଥିବା ସେଦିନର ନାବାଳକ ପୁଅ 10 ବର୍ଷ ପରେ ଫେରିଛି ମା କୋଳକୁ। ତାକୁ ଗାଁ ମାଟିକୁ ଫେରାଇ ଆଣିବାରେ ସହଯୋଗ କରିଛନ୍ତି ରାଜସ୍ଥାନର ତାର ଜଣେ ସହକର୍ମୀ ରାକେଶ ଚୌହାନ। ରଞ୍ଜିତ ସହିତ ବିଗତ ବର୍ଷେ ହେଲା ଏକାଠି କାମ କରୁଥିବା ରାକେଶ ସବୁ ଶୁଣିବା ପରେ ରଞ୍ଜିତକୁ ସାଥିରେ ନେଇ ପହଞ୍ଚିଛନ୍ତି ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା ଅନ୍ତର୍ଗତ ଗୋପାଳପାଲି ଗାଁକୁ। ଗାଁର ପୁଅ ଗାଁ ମାଟିକୁ ଫେରି ଆସିଥିବାରୁ ସୃଷ୍ଟି ହୋଇଛି ଉତ୍ସବର ପରିବେଶ। ଗୋଟିଏ ପଟରେ ଗାଁ କମିଟି ଓ ଏସ୍ଏଚ୍ଜି ଦଳ ପକ୍ଷରୁ ସ୍ୱାଗତ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଅନ୍ୟପଟେ ରଞ୍ଜିତଙ୍କ ପିତାମାତା ବନ୍ଦାପନା ପୂର୍ବକ ପୁଅକୁ ପାଛୋଟି ନେବାକୁ ପ୍ରସ୍ତୁତିରେ ଲାଗିଛନ୍ତି। ଗାଁ ମୁଣ୍ଡରେ ଆୟୋଜିତ ହୋଇଥିବା ସ୍ୱାଗତ ସମ୍ବର୍ଦ୍ଧନା ଅବସରରେ ଉଭୟ ରଞ୍ଜିତ ଓ ତାଙ୍କ ବନ୍ଧୁ ରାକେଶଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରାଯିବା ସହିତ କେକ୍ କାଟି ଖୁସି ମନାଇଛନ୍ତି ଗ୍ରାମବାସୀ। ଗ୍ରାମର ଦୁଇ ଜଣ ଭଦ୍ରବ୍ୟକ୍ତି ଟଙ୍କଧର ବାଗ ଓ ହରିହର ସାହୁ କହିଛନ୍ତି ଯେ ଆମେ ଯେତେବେଳେ ଆଶା ଛାଡ଼ି ଦେଇଥିଲୁ, ସେତେବେଳେ ଗାଁକୁ ଫେରିଆସିଛି ରଞ୍ଜିତ। ଆଜି ପୁରା ଗାଁରେ ଖୁସିର ପରିବେଶ ସୃଷ୍ଟି ହୋଇଛି।
10 କ୍ଲାସ୍ ପଢ଼ୁଥିଲା, ସେତ୍କି ବେଲେ ରୋଜଗାର କରବା ଲାଗି ସେ ବାହାରକେ ଚାଲିଗଲା ଗୁଜୁରାଟକେ। ତ ସେନେ କିଛି ଦିନ କାମ କଲା ପରେ ତାର୍ ପାଖରେ ପଇସାର ଅଭାବ ହେଲା। ତାପରେ ସେ ସେନୁ କାଣା ହେଲା, ଯେନ୍ ସାଙ୍ଗସାଥିମାନଙ୍କର ସାଙ୍ଗେ ରହୁଥିଲା, ସେନୁ ତାଙ୍କୁ ସେ ନିଖୋଜ ହେଇକିରି ସେ ଅଲଗା ପଲେଇ ଆଇଲା। ଯେହେତୁ ତାକେ 2013 ଇରା ମସିହାରୁ ସେ ଯାଇଛେ, ସେତ୍କି ବେଲକେ ତାର ଆଧାର ନେଇଥିଲା କି ତାକେ 18 ବର୍ଷ ବି ହୋଇନଥିଲା, ତାର ପାଖରେ ଭୋଟର କିମ୍ବା କୌଣସି ପରିଚୟ ପତ୍ର ନାଇଥିଲା। ତ ତେଣୁକରି ସେ ତାଙ୍କର ଯେନ୍ ସାଙ୍ଗରେ ଥିଲା, ସେନୁ ସେ ନିଖୋଜ ହେଇକିରି ସେ ଅଲଗା ଯାଇକିରି ସେ କାମ କଲା।
ଆଜି ଗାଁକୁ ଫେରିଥିବା ଯୋଗୁଁ ପରିବାର ସାଙ୍ଗେ ସାଙ୍ଗେ ଗାଁବାସୀ ସମସ୍ତ ଯୁବ ଗୋଷ୍ଠୀ ବହୁତ ଖୁସି, ଟିକେ ଅଧେନ ବହୁତ ଖୁସି।
ଗାଁ ଦାଣ୍ଡରେ ଚାଲିଛି ନାଚ ଗୀତ। ନାଚରେ ସାମିଲ ଅଛନ୍ତି ରଞ୍ଜିତଙ୍କ ବାପା ସୁରେନ୍ଦ୍ର କିଷାନ ଓ ସାଇ ଭାଇ। ଶଙ୍ଖ ମୃଦଙ୍ଗର ନାଦ ସହିତ ରାକେଶ ଓ ରଞ୍ଜିତଙ୍କୁ ପୁରଭାଗରେ ରଖି ଚାଲିଛି ଗାଁ ପରିକ୍ରମା। ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଗାଁ ସାରାର ଲୋକେ। ଶୋଭାଯାତ୍ରା ରଞ୍ଜିତଙ୍କ ଘର ଆଗରେ ପହଞ୍ଚିବା ପରେ ଜଣକ ପରେ ଜଣେ ଆସି ରଞ୍ଜିତ ଓ ରାକେଶଙ୍କୁ ଚନ୍ଦନ, ଫୁଲହାର ଓ ଅର୍ଘ୍ୟ ଦେଇ ବନ୍ଦାପନା କରୁଛନ୍ତି। ପ୍ରଥମେ ପରିବାରର ମହିଳା ଓ ପରେ ପୁରୁଷମାନେ ବନ୍ଦାପନା କରିବା ପରେ ଘର ଭିତରକୁ ପାଛୋଟି ନିଆଯାଇଛି। ଏଭଳି ସମୟରେ ଦେଖିବାକୁ ମିଳିଛି ଆବେଗିକ ପରିବେଶ। ଲୁହ ଓ କୋହକୁ ନିୟନ୍ତ୍ରଣରେ ରଖିପାରୁନଥିବା ରଞ୍ଜିତଙ୍କ ଅଜା ଭାବୁକ ହୋଇଯାଇଛନ୍ତି। ରଞ୍ଜିତଙ୍କ ବାପା ସୁରେନ୍ଦ୍ର କହିଛନ୍ତି ଯେ 2012ରେ କାମ କରିବାକୁ ଯାଇ ହଜିଯାଇଥିଲା ମୋ ପୁଅ। ତାକୁ ଆଉ ପାଇବି ବୋଲି ମନରେ ଆଶା ନଥିଲା। ତାର ଜଣେ ବନ୍ଧୁ ତାକୁ ଆଣି ଗାଁରେ ପହଞ୍ଚାଇ ଦେବା ପରେ ଆମେ ସମସ୍ତେ ଅତ୍ୟନ୍ତ ଖୁସି। ନିଜ ବନ୍ଧୁ ସହଯୋଗରେ ଫେରିଆସିଥିବା କଥା ରଞ୍ଜିତ କହିଥିବା ବେଳେ ରାକେଶ କହିଛନ୍ତି, ମୁଁ ଏଭଳି ସହଯୋଗ କରି ତାଙ୍କ ପିତାମାତାଙ୍କଠାରୁ ପାଇଛି ଢେର ସାରା ସ୍ନେହ।
ମୁଇଁ 10 ବର୍ଷ ପରେ ମାନେ ମୋର୍ ଛୁଆକେ ପାଇବି ବୋଲିକି ଆଶା ନାଇଁ କରିଥାଇ, କିନ୍ତୁ ମୋର୍ ପିଲା ସେ ରାକେଶ ଚୌହାନ ବୋଲିକିରା ଗୋଟେ ରାସ୍ତାର ଗୋଟେ ପିଲାଟେ ସାଙ୍ଗସାଥି ହେଇକିରା ମାନେ ସେ ଘରକେ ଆଣି ଦେଇଛେ ବୋଲିକିରା ମାନେ ବହୁତ ଖୁସି ଅଛେ। ଗାଁ ଲୋକ ବି ବହୁତ ଖୁସି, ସେଇ ପଡ଼ିଶା ବି ବହୁତ ଖୁସି।
ମନ ତ ଇଚ୍ଛା ହେଉଥିଲା आने के लिए, लेकिन आधार कार्ड नहीं ଥିଲା ମୋ ପାଖରେ। ରାକେଶ ଥିଲା ତ ମୁଁ ଆଇଥିଲା କାମ କରବାକେ, ମୁଁ ତାକୁ କହିଲି ଆଧାର କାର୍ଡ଼ ନାହିଁ। ସେ କହିଲା ମୁଁ ଯିବି, ମୁଁ ଛାଡ଼ବା ପାଇଁ ଯିବି କହିଲା ବୋଲେ ମୁଁ ଚାଲ ଛାଡ଼ିକି ଆ କହିଲି। नहीं, बहुत खुश हुआ, मन बहुत खुश।
कुछ नहीं बोला, माँ बाप तो बहुत धन्यवाद दिया मेरे को, इतना दिया कि बहुत बहुत खुश।
ଏକାଠି ଦୁଃଖ ଏକାଠି ସୁଖ ବାଣ୍ଟିବାର ପରମ୍ପରାକୁ ଗାଁ ମାଟି କିଭଳି ଜାବୁଡ଼ି ଧରିଛି, ତାହା ରଞ୍ଜିତ ଓ ରାକେଶଙ୍କ ସ୍ୱାଗତ ପର୍ବରୁ ଦେଖିବାକୁ ମିଳିଛି। ସମ୍ବଲପୁର କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍।